ନବୋଦୟ 2021ର ଗଣିତରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏବେ ଜାଣିବା। ଆମେ ଯଦି ପ୍ରଶ୍ନର ଉତ୍ତର ଜାଣିବା, ଏହା ସମସ୍ତ ସେଟ୍ ପାଇଁ କାମ ଦେବ। ଗୋଟେ ପ୍ରଶ୍ନ ଥିଲା, 2,02,000 ଅଙ୍କରେ ଏହିପରି ଲେଖାଯିବ, ଚାରୋଟି ଉତ୍ତର ଥିଲା। ତାର ଉତ୍ତର ହେଉଛି ସି, ଏ ହେଉଛି ତାର ଉତ୍ତର। ତାପରେ ଅନ୍ୟ ଏକ ପ୍ରଶ୍ନ ଥିଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ସଠିକ୍ ଉତ୍ତର ହେଉଛି 90,001, ସିରେ ତାର ଉତ୍ତର ଦେଇଛି। ତାପରେ 43 ନମ୍ବର, 3 ୱିଥିନ୍ ବ୍ରାକେଟ୍ 13 ଯୋଗ 6 ଗୁଣନ 7 ବନ୍ଧନୀ ଶେଷ ହରଣ ବନ୍ଧନୀ ଆରମ୍ଭ 13 11 ଗୁଣନ 3 ବିଯୋଗ ବନ୍ଧନୀ ଆରମ୍ଭ 12 ବିଯୋଗ 4 ଗୁଣନ 2ର ସରଳୀକରଣ ହେଉଛି। ସଠିକ୍ ଉତ୍ତର ହେଉଛି 1, 1। ତାପରେ ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟା ହେଲା 2, 3, 5, 7, 2, 3, 5, 5, 5, 10, 7, 17। ସଠିକ୍ ଉତ୍ତର ହେଉଛି 17। ତାପରେ 45 ନମ୍ବର, 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଆମେ ଏ ବିଭକ୍ତକ 6କୁ ବାହାର କରିଦେବା। ଏ ବିଭକ୍ତକ 6 ସମାନ ହେଉଛି 0.0625। ତାପରେ ସଠିକ୍ ଉତ୍ତର ହେଉଛି ସି, ସି ହେଉଛି ଏହାର ସଠିକ୍ ଉତ୍ତର। ତାପରେ କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6? ଯେଉଁ ସଂଖ୍ୟାଟି 4, 8, 6 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି ହେବ। ତାହେଲେ ସଠିକ୍ ଉତ୍ତର ହେଉଛି 696। 47 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗ ଶେଷ ରହିବ? ସଠିକ୍ ଉତ୍ତର ହେଉଛି 12। 7.7, 7.07, 7.007, 77.0077ର ଯୋଗଫଳ ହେଉଛି 98.7847। 49 ନମ୍ବର, ଏହି ସରଳୀକରଣରେ 3.003 ଗୁଣନ 15 ଯୋଗ 0.0123 ଯୋଗ 5.002575ର ଆପାତତଃ ମୂଲ୍ୟ ହେଉଛି 50। ତାର ମୂଲ୍ୟ ହେଉଛି 50 ହେଉଛି ସଠିକ୍ ଉତ୍ତର। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2:30 ଘଣ୍ଟାରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ର ସମୟ ହେଉଛି 8:15ରୁ 12ଟା ପର୍ଯ୍ୟନ୍ତ ହିସାବ କରିଦେବା, 3 ଘଣ୍ଟା 45 ମିନିଟ୍ ଆଉ 2 ଘଣ୍ଟା 30 ମିନିଟ୍ ମିଶିଲେ 3 ଘଣ୍ଟା 45, 2 ଘଣ୍ଟା ମିଶିକି 6 ଘଣ୍ଟା 15 ମିନିଟ୍ ହେଲା। ତାର ହେଉଛି ସଠିକ୍ ଉତ୍ତର। ଗୋଟେ ମ୍ୟାଚ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟର 1 ବିଭକ୍ତକ 10 ଭାଗ ଟାଇମ୍ ଆଉଟ୍ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ରହିଛି? ସଠିକ୍ ଉତ୍ତର ହେଉଛି ଅଧଘଣ୍ଟାର 10 ଭାଗ ହେଉଛି 3 ମିନିଟ୍, 30 ମିନିଟ୍ର 10 ଭାଗ ହେଉଛି 3 ମିନିଟ୍ ସଠିକ୍ ଉତ୍ତର। 52 ନମ୍ବର, ଯଦି ଏକ୍ସ ବିଭକ୍ତ 25 ସମାନ ହେଉଛି 196 ବିଭକ୍ତ ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ? 196 ଏବଂ 25କୁ ଗୁଣନ କରିଦେବା, ହେଉଛି 4900। 4900 ହେଉଛି କେଉଁ ଦୁଇଟି ସଂଖ୍ୟା ଗୁଣ କଲେ 4900 ହେବ? 4949 ଶହ 49, 7 ସତା 49 ଏବଂ ଶୂନକୁ ଗୋଟେ ଆଣିଲେ 70। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ? ସଠିକ୍ ଉତ୍ତର ହେଉଛି 12 ଶତକଡ଼ା। ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତକ 4କୁ ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ାର ବିକିଛି। ତେବେ ଏ ଶତକଡ଼ା କେତେ ଲାଭ ହୋଇଛି? 45 ଶତକଡ଼ା ହେଉଛି ତାର ସଠିକ୍ ଉତ୍ତର। 55 ନମ୍ବର, 55 ନମ୍ବର, 349 ଗୁଣନ 51 ଯୋଗ ବନ୍ଧନୀ ଆରମ୍ଭ 632 ହରଣ 31ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟା ନିରୂପଣ କର। ସଠିକ୍ ଉତ୍ତର ହେଉଛି 17,800। ଉତ୍ତର ହେଉଛି 17,819। 17,819 ପାଖାପାଖି ହେଉଛି 17,821 ସଂଖ୍ୟାଟି ହେଉଛି, ତେଣୁ ଏ ହେଉଛି 17,821 ହେଉଛି ସଠିକ ଉତ୍ତର। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହେବ? ସଠିକ ଉତ୍ତର ହେଉଛି 6.1 ବିଭକ୍ତକ 4 ଶତକଡ଼ା। ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର, ତେବେ ଏହି ତ୍ରିଭୁଜର ପରିମିତି ହେଉଛି 30 ସେଣ୍ଟିମିଟର। କେତେ ହେବ? 30 ସେଣ୍ଟିମିଟର ହେବ। ସଠିକ ଉତ୍ତର ହେଉଛି, ଏ ହେଉଛି ସଠିକ ଉତ୍ତର। ଯଦି 115 ଗୁଣନ 154 ଗୁଣନ 18 ସମାନ 2772 ହୁଏ, ତେବେ 27.72 ହରଣ 1.8 କେତେ ହେବ? 54 15.4 ହେବ। ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରନ୍ତି। 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ 29 ହେବ? 24 ଇନିଂସରେ ଯଦି ସେ 28 ରନ୍ କରେ, ତାଙ୍କର ରନ୍ ହେବ 672। ଯଦି ସେ ହାରାହାରି ହେଉଛି 29 ରନ୍ ହେଉଛି, 25 ରନ୍ ହେବା କଥା, 772 ହେବା, 725 ହେବା କଥା। 725ରୁ ଆମେ ଯଦି ବିଯୋଗ କରିଦେବା, ସଠିକ୍ ଉତ୍ତର ହେଉଛି 53 ପାଇବା, ତାହେଲେ ସେ ହେଉଛି ସଠିକ୍ ଉତ୍ତର। ଗୋଟିଏ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଲକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଲକମାନଙ୍କ ସଂଖ୍ୟା କେତେ ହେବ? 1200 ହେବ। ସଠିକ୍ ଉତ୍ତର ହେଉଛି 1200। ଏ ଥିଲା 2021 ମସିହାର ନବୋଦୟରେ ଗଣିତ ଉପରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ମୁଁ ଏ ସେଟ୍କୁ ଆଲୋଚନା କଲି। ଆପଣମାନେ ଏହାର ଉତ୍ତର ପ୍ରଶ୍ନ ଗୁଡ଼ିକୁ ଅନ୍ୟ ସେଟ୍ ସହିତ ତୁଳନା କଲେ ଠିକ୍ ଉତ୍ତରଟି ଜାଣିପାରିବେ। ଧନ୍ୟବାଦ।